ଘରୋଇ ଏ ସରକାରୀ ଶିକ୍ଷା ଲାଗି ସବୁବେଲେ ବିବାଦ ଚାଲିଥିବା ବେଲକେ ସରକାରୀ ଶିକ୍ଷାକେ ଆଉ ଟିକେ ଗୁରୁତ୍ୱ ଦଉଛନ୍ ସରକାର। ତ ସରକାରୀ ଶିକ୍ଷା କେନ୍ତା ହିସାବେ ଆର୍ ଟିକେ ଆଗକେ ବଢ଼ି ପାରବା ଆର୍ ସମସ୍ତେ ଆଡ଼ମିସନ୍ କରିବେ ସରକାରୀ ସ୍କୁଲରେ। ତ ସରକାରୀ ସ୍କୁଲ ମାନଙ୍କର ବି ଇହାଚିନିକା ଉନ୍ନତି କରାଯାଉଛି, କେତେଟା ସ୍କୁଲ ଇହାଚିନିକା ନୂଆ ଭାବେ ବନାଯାଉଛେ ସେନ ଯେନକି ସବୁ ସୁବିଧା ହେଇପାରବା ବୋଲିକିନା। ହେଲେ ଆଗରୁ ଯେନ୍ ସ୍କୁଲ ମାନେ ଅଛି, ସେସବୁ ସ୍କୁଲ ମାନକେ ଇହାଚିନିକା ବିଲକୁଲ ଦେଖା ନାଇଁ ଯିବା, ଜରାଜୀର୍ଣ୍ଣ ଅବସ୍ଥା ନ ଅଛି ଆମର ସମ୍ବଲପୁରର ପେନସନ୍ ପଡ଼ାର ଇ ଉର୍ଦ୍ଦୁ ସ୍କୁଲ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ। ତ ଇନ ତାର ଇ ସ୍କୁଲର ସିମେଣ୍ଟ ବାହାରି ପଡ଼ୁଛେ, ଛାତରୁ ସିମେଣ୍ଟ ବାହାରି ପଡ଼ୁଛେ, ତାର ସାଙ୍ଗେ ସାଙ୍ଗେ ଛୁଆମାନେ ତଲେ ବସବାର ଅବସ୍ଥାରେ ନାଇଁନ। ତ ଆଜିର ଭିଡ଼ିଓ ମାନେ ଦେଖମା ଇ ସ୍କୁଲଟା କେନ୍ତା ଅଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଆଜ୍ଞା, ଆମେ ଏଇ ସ୍କୁଲରେ ପଢ଼ୁଥିଲୁ। ଗତ 1900 ସେ 50 64ରେ ଏଇ ସ୍କୁଲ ନିର୍ମାଣ ହେଇଛେ। ତା ପର୍ଯ୍ୟନ୍ତ ଆଜି ତକ ଏଇ ସ୍କୁଲର କାମ ଆଉ ରିପେୟାରିଂ କାମ କି କୌଣସି କାମ ହେଇନି। ସ୍କୁଲର ଯେ ଅବସ୍ଥା ହେଇଛେ, ସବୁ ଛାତ ଗଲୁଛେ। ଛୁଆମାନେ ଯଦି ସ୍କୁଲ ଖୋଲିଗଲେ ଛୁଆମାନେ କେଉଁଠି ବସିବ? ଖାତା ବହି ସବୁ ଭିଜିଗଲାନ। ସେ ଆମର ଯେନ୍ ହେଡ଼ମାଷ୍ଟର ଅଛେ, ତାଙ୍କ ରୁମ୍ରେ ବି ଗଲା ପାଣି ଗଳୁଛେ। ଆଉ ସରକାର ବିଧାନସଭାରେ କୋଟି କୋଟି ପଇସା ଯେନ୍ ସେକ୍ସନ୍ ହେଉଛି, ଆମର ଯେନ୍ ପାଠ ପଢ଼ିବେ ବୋଲି ଛୁଆମାନଙ୍କୁ ଅଙ୍ଗନବାଡ଼ି 135ଟା ସମ୍ବଲପୁରରେ ନିର୍ମାଣ ନୂଆ ହେଉଛି। ଲେକିନ୍ ପୁରୁଣା ଯାହା ସ୍କୁଲ ଅଛି, 1ରୁ 5 7 ପର୍ଯ୍ୟନ୍ତ ଏଇଠି ଥିଲା। ବର୍ତ୍ତମାନ ଇନୁ 1ରୁ 5 ପର୍ଯ୍ୟନ୍ତ ଅଛି। ସେ 6 ଆର୍ 7 ଜିଲ୍ଲା ସ୍କୁଲକୁ ପଳେଇଗଲାଣି। ବେଲେ ଛୁଆମାନେ ତ ଏଇ ସ୍କୁଲର ଅବସ୍ଥା ଦେଖିକିରି ପ୍ୟାରେଣ୍ଟସ୍ ମାନେ ବି ତାଙ୍କୁ ସ୍କୁଲରେ ଆଡ଼ମିସନ୍ କରୁନାହାନ୍ତି। ସେଇଟା ସରକାରକୁ ଦେଖିବା କଥା, ଜିଲ୍ଲାପାଳକୁ ଦେଖିବା କଥା। ମୁଁ କମିଶନରକୁ ଗୋଟେ ଲେଖା ଦେଉଛି। ସେ ଲେଖା ହିସାବରେ ଯଦି ପୁଣି ଥରେ ଏଇ ସ୍କୁଲକୁ ଆମ ଟାଇମ୍ ସମୟରେ ଯେଉଁ ହିସାବରେ ସ୍କୁଲ ଥିଲା, ସେଇ ହିସାବରେ ସ୍କୁଲ ହେବାର କଥା, ଆମର ଦାବି ରହିବ। ଇନୁ ୟାଚିନି 100 ପାଖାପାଖି ଛୁଆ ପଢ଼ୁଛନ୍।
ଆଚ୍ଛା, ବେଲେ ମାନେ ସେ ରୁମ୍ ମାନକେ କେନ୍ତା କେନ୍ତା ହେଇଛେ?
ରୁମ୍ ମାନକେ ଜର୍ଜର ଅବସ୍ଥାରେ ଅଛେ ଆଉ ପାଣି ସବୁଆଡ଼େ ଗଲୁଛେ। ସେ ପ୍ୟାରେଣ୍ଟସ୍ ମାନେ ଆସିକିରି ଦେଖୁଛନ୍ ଆଉ ଆଡ଼ମିସନ୍ କରୁନାହିଁ।
ଆଚ୍ଛା, ହେଇଥିଲେ ଆଡ଼ମିସନ୍ ବି ନାଇଁ ହେବାର?
ନାଇଁ ହେବାର୍।
ଆଚ୍ଛା, ଟିଚର ମାନେ ଯେନ୍ ଅଛନ୍?
ଟିଚର୍ ମାନେ ଅଛନ୍, 7ଟା ଟିଚର୍ ଅଛନ୍। ଆମର ପିରିୟଡ଼ରେ 14ଟା 15ଟା ଟିଚର୍ ଥିଲେ, ଏଛିନି କମିଗଲେନି ଆଉ 5ଟା ଅଛନ୍, 6, 5, 7 ଅଛନ୍। ହେଡ଼ମାଷ୍ଟର ଜଣେ ଅଛନ୍।
ମୋର୍ ନାଁ ହଉଛେ ମହମ୍ମଦ ସୁଲତାନ ଆଉ ମୁଇଁ ପେନସନ୍ ପଡ଼ାରେ ରହୁଛେ ଇ ପାଖେ। ଦେଖୁନ୍, ଇ ସ୍କୁଲ ଯେନ୍ ଅଛେ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଥମ ଉର୍ଦ୍ଦୁ ସ୍କୁଲ ଅଛେ ଏଇଟା। ଇ ସ୍କୁଲରେ ବହୁତ ଛୁଆମାନେ ବାହାରିଛନ୍ ଯେ ସେମାନେ ଏବେ କି ବାହାରେ ସବୁ ଅଛନ୍। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ ଆମେ ତ ଇ ସ୍କୁଲରେ ନାଇଁ ପଢ଼ି, ଯେନ୍ ଇ ସ୍କୁଲରେ ଯେନ୍ ପାସ୍ ଆଉଟ୍ ହେଇକରି ଯେନ୍ ବାହାରିଥିଲେ, ଜିଲ୍ଲା ସ୍କୁଲରେ ଆମର୍ ସାଙ୍ଗେ ପଢ଼ୁଥିଲେ, ସେ ଷ୍ଟୁଡେଣ୍ଟ ମାନେ ଏବେ ସଫ୍ଟୱେର୍ ଇଞ୍ଜିନିୟର କି ସାଇଣ୍ଟିଷ୍ଟ ସବୁ ବାହାରେ ଅଛନ୍, ପୁନେ, ବାଙ୍ଗଲୋର ସବୁଆଡ଼େ ଅଛନ୍। ଆଉ ସରକାରକେ ମୁଇଁ ଗୁହାରି କରୁଛେଁ କି ଇ ସ୍କୁଲକେ ବନ୍ଦ ନାଇଁ କରୁନ୍ ଆଉ ସ୍କୁଲକେ ଯଦି ଇନଫ୍ରାଷ୍ଟ୍ରକ୍ଚରକେ ଟିକେ ଭଲ୍ ଭାବେ ଯଦି କରବେ ବେଲେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରୁନ୍ ଟିକେ, ସ୍କୁଲକେ ବନ୍ଦ ନାଇଁ କରୁନ୍। ମୁଇଁ ସରକାରକେ ଏଇଟା ମୁଇଁ ଗୁହାରି କରୁଛେଁ।
ତ ୟାଚିନିକା ରାଜ୍ୟ ସରକାର ତାର ସାଙ୍ଗେ ସାଙ୍ଗେ ଆମର ମ୍ୟୁନିସିପାଲ କର୍ପୋରେସନ୍ ବି ଭଲ କରି ଧ୍ୟାନ ଦଉଛେ ସ୍କୁଲର, ମାନେ ସ୍କୁଲ ମାନକେ କେନ୍ତା କରି ଗୋଟେ ରିନୋଭେଟ୍ କରାଯିବା, ନୂଆ ନୂଆ କିଛି ବନାଯିବା ବୋଲିକିନା। ତ ଆପଣମାନେ ଆଜ୍ଞାଙ୍କ ଠାନୁ ବି ଶୁଣିଲେ ଯେ କେନ୍ତା ହିସାବେ ସ୍କୁଲର ମରାମତି ହେଇପାରବା, ଆଗକେ ଇନ ଯେନ୍ ପେନସନ୍ ପଡ଼ାର ଛୁଆମାନେ ପଢ଼ୁଥିଲେ ସେମାନେ କେନ୍ତା କରି ଆଗକେ ଭଲ୍ କରି ପଢ଼ି ପାରବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ତାହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ ପେଜ୍କେ ଲାଇକ୍ କରିଦେଉନ୍, ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ତ ଆରାମରେ ପହଞ୍ଚିଯିବ। ସେତେବେଳେ ତ ମୁଁ ରହୁଛେ, ଜୁହାର।